ନମସ୍କାର ନମସ୍କାର।
ଏ ପ୍ରଧାନେ, ଏ ତମ ଗାଁରେ ଆଜି କେତେ ଛୁଆ ହୋ?
ହଁ, ଆମ ଗାଁରେ କେତେ ଛୁଆ କାହିଁ ମୁଁ ତ ଜାଣିନି।
ଏ କେତେ ଛୁଆ ଦିଏ ହେଇଛି ଆଜି?
କିରେ, ତୋ ପାଖରେ ସବୁ ଖବର ରହୁଛି କି?
ପଡି ତ ସବୁ ଯାଉଛି ଆଉ।
କିରେ, ଆମ ଗାଁରେ ଛୁଆ ପିଲା ହେଲେ ତୋର ଲାଭ କଣ ମିଳୁଛି?
ଅଛି ନା ଆଉ।
ଲାଭ ଅଛି?
ଏ ସୁତିକା ହେଲେ ବେଶୀ ମୋ ମନ ହୁଏ ଖୁସି, ମୋ ମନ ହୁଏ ଖୁସି। ସୁତିକା ହେଲେ ବେଶୀ ମୋ ମନ ହୁଏ ଖୁସି, ମୋ ମନ ହୁଏ ଖୁସି। ମାଗିଆରେ ଭାତ ଡାଲି, ମାଗିଆରେ ଭାତ ଡାଲି, ଧୁବୁଣି ଯାଇ ମୋହର ଦୁଆରେ।
ଏ ଧୁବାକର ପୁଅ।
ଆଜ୍ଞା। ହଁ।
କିରେ, ଆଉ କଣ ଯୋଉ ଆମ ଗାଁରେ କିଛି ପର୍ବପର୍ବାଣୀ ହେଲେ ତୋର ବି ଲାଭ ମିଳୁଛି କି?
ପର୍ବପର୍ବାଣୀ ତମ ଗାଁରେ ଯଦି ହେଲା, ଲାଭ କଥା କହିବି।
ହଁ। ହଁ।
ଏ ତମ ଗାଁରେ ଯଦି ପୂଜା ପାଠ କଲ, ଏ ପ୍ରଧାନ ମୁଁ ପୁରେଇକିରି ଧରିଥାଏ ହୋ।
ହଁ, ପୁରେଇକିନା ଧରିଥାଉ?
ହଁ।
କିରେ, ପୁରେଇକିନା କଣ ଧରିଥାଉ?
କଣ ଏ ପ୍ରଧାନ, ତମେ କିନ୍ତୁ ବୁଝୁନ କଥା।
କିଏ କେମିତି ବୁଝିବି? ସିଧାସଳଖ କହିଲେ ବୁଝିବି ନା ଆଉ ଏମିତି ପୁରେଇକିନା ଧରିଛି।
ଏ ପର୍ବପର୍ବାଣୀ ହେଲେ, ପୂଜା ପାଠ ହେଲେ, ପୂଜା ପୂଜି ବଳି ଦଉନାହାନ୍ତି?
ହଁ, ମୋ ବୁଦା ବଳି ଦେଲେ ଡାଙ୍ଗିଆ କଥା କହୁଛୁ କି?
ମୁଁ ତ ଧରିଥାଏ ବାଣିକି ପୁରେଇକିରି ଆଉ।
ହେଇଟା କହୁନୁ।
ଏ ଗ୍ରାମେଶ୍ୱରୀ ପୂଜା ହେଲେ ଡାଙ୍ଗିଆ ମୁଇଁ ଧରେ, ଡାଙ୍ଗିଆ ମୁଇଁ ଧରେ। ଗ୍ରାମେଶ୍ୱରୀ ପୂଜା ହେଲେ ଡାଙ୍ଗିଆ ମୁଇଁ ଧରେ, ଡାଙ୍ଗିଆ ମୁଇଁ ଧରେ। ସମସ୍ତେ ଖାଆନ୍ତି ମାଂସ, ସମସ୍ତେ ଖାଆନ୍ତି ମାଂସ, ମୁଇଁ ଖାଏ ଫୁଟାଣାର।
ଆରେ, ଆମ ଗାଁରେ ଝିଅ ବୋହୂ ମାନେ କଣ ଗୋଟେ କମ୍ପ୍ଲେନ କରିଛି ମୋ ପାଖରେ।
ଏ ପ୍ରଧାନେ। କଣ କମ୍ପ୍ଲେନ ପ୍ରଧାନେ?
ଆରେ, ତୁ କଣ ଲୁଗାପଟା ନେଲେ ଯଦି 5ଟା ନେଇଛୁ, 4ଟା ଆଣି ଦଉଛୁ।
ପ୍ରଧାନେ, ଏତେ ଦିନିକା କେମିତି ଧଇଲ ଚୁରଟାକୁ ଆଉ?
ହଁ। ହଁ।
ଏତେ ଦିନିକା କେମିତି ଚୁର ଧଇଲ?
ଆଉ କୁଆଡେ ଦଉଛୁ ସେ ଲୁଗା ଗୁଡାକ ସବୁ?
ପ୍ରଧାନେ, ଲୁଗାପଟା ମୁଁ ଯୋଉ ସଫା କରିବା ପାଇଁ ଧରିକି ଯାଉଛି, ପୁରା ଚିରା କୁଡା ଫଟା କୋଡା ଠେକିରି ମେକିରି ଦଉଛ।
ହଁ। ହଁ, ହଁ ହଁ।
ପଥର ପଡିଛି।
ହଁ।
ମୁଁ ତ ଧରିକି ତ ସିଟୁ ମାରିକି ଯୋଉ ପିଟି ଦଉଛି,
ଯୋଉ ସିଟି ମାରିକି ପିଡୁଛୁ, ଲୁଗା ଗୁଡାକ ଫାଟି ଯାଉଛି।
ଫାଟି ଯାଉଛି ଆଉ।
ଯେ ଚିରା ଫଟା ଲୁଗାଟା କୁଆଡେ ଦଉଛୁ?
ଚିରା ଫଟା କୁଆଡେ ଦଉଛି?
ହଁ।
ଏ ଚିରା ଫଟା ଲୁଗା ଦେଖି ଗ୍ୟାରେଜରେ ଦିଏ ବିକି, ଗ୍ୟାରେଜରେ ଦିଏ ବିକି। ଚିରା ଫଟା ଲୁଗା ଦେଖି ଗ୍ୟାରେଜରେ ଦିଏ ବିକି, ଗ୍ୟାରେଜରେ ଦିଏ ବିକି। ପ୍ରଧାନେ, ବେଶୀ ଟଙ୍କା ନାହିଁ ଓ।
ହଁ। କେତେ ଯେ?
କମ ପଇସା ନାହିଁ ଯେ।
ଚିରା ଫଟା ଗୁଡାକ ଆଉ।
10 ଟଙ୍କା ହୋଇଗଲେ, 10 ଟଙ୍କା ହୋଇଗଲେ ଧାଇ ଯାଏ ରଘୁ ଘର।
ଆରେ।
ଆଜ୍ଞା।
ଆରେ, ଆମ ଗାଁ ଯାକ ଯେତେବେଳେ ତ ଦଉଛୁ ଲୁଗାପଟା ଏକା ବେଳେ, ସେଗୁଡାକ କଣ ଗାଡି ଭଡା କରିକିନା ନଉଛୁ କି?
ହଁ, ଗାଡି ଭଡା କରି କଣ ପାଇଁ ନେବି?
ଆଉ?
ମୁଁ ଚୁଡ଼ା କିଣିଲି ନା।
ଯୁଡେ କିଣିଛୁ?
ଚୁଡ଼ା କିଣିଦେଲି, ମୁଁ ଭଡା କରିଥିଲି ତ।
କିରା, ଟେମ୍ପୁ କି?
ଟେମ୍ପୁ ପ୍ରଧାନ ନାହିଁ ଓ।
ଆଉ?
ଆଉ ଯୋଡ଼େ କିଣିଛି।
କେ ଯୋଡେ ବେଲେ କଣ କିଣିଛୁ ଯୋଡେ କହିଲେ ସିନା ଜାଣିବି। ଗଧ କି ଆଉ?
ପ୍ରଧାନେ, ନା ତ ମନେ ପଡେ ଘୁଡାର ଭଳିଆ ମତେ ଦେଖା।
ହଉ। କେ ଗଧ ଗଧ।
ହଁ ହଁ ପ୍ରଧାନେ, ମନେ ପଡିଲା।
ହଁ।
12-20 ଟଙ୍କା ଦେଇ କିଣିଲି ଗଧ ଦୁଇ, କିଣିଲି ଗଧ ଦୁଇ। 12-20 ଟଙ୍କା ଦେଇ କିଣିଲି ଗଧ ଦୁଇ, କିଣିଲି ଗଧ ଦୁଇ। ଗଧ ପିଠିରେ ମୁଁ ଲୁଗା, ଗଧ ପିଠିରେ ମୁଁ ଲୁଗା ନେଇ ଦିଏ ସାହୁ ଘର। ଏ ପ୍ରଧାନେ, ଆହୁରି କଣ ଗୋଟେ ମୋର ଲାଭଜନକ କଥା ତମେ ବୁଝିନ।
ହଁ। କଣ ଆହୁରି ଲାଭ ଅଛି କି?
ଆହୁରି ତମ ଗାଁରୁ ତ ମୁଁ ଲାଭରେ ଚଳୁଛି ଆଉ।
କିରେ, ମୋ ଗାଁରୁ ଲାଭରେ ଚଳୁଛୁ?
ଆଁ? କେ ମୁଇଁ ଜାତିରେ ଧୁବା ଲୋକ।
ହଁ।
ଲୁଗାପଟା ସଫା କରୁଛି, ତମର ସେବା ବାଡ଼ି କରୁଛି।
ହଁ।
କିନ୍ତୁ ଧୁବୁଡ଼ି ମାଇକିନାକୁ ମୋର ଚୁଡ଼ି କେବେ କିଣିକି ଦଉଛି?
ଚୁଡ଼ି କିଣିକିନା ଦଉନୁ, ରାଣ୍ଡି ହେଇକିନା ବୁଲୁଛି।
କିଛି ନାହିଁ କିଛି। ପ୍ରଧାନେ, ମୋ ମାଇକିନା ଯୋଉ ଚୁଡ଼ି ପିନ୍ଧୁଛି ତ ମୋ ମାଇକିନା ପିନ୍ଧିବେ?
ଓ ଆରେ ତୁ କହୁଛୁ ମୁଁ କିଣିକିନା ଦଉନି, ରାଣ୍ଡି ହେଇକିନା ବୁଲୁଛି।
ମୁଁ କିଣିକି କେନେବି?
ଆଉ କୋଉଠି ଦଉଛୁ ଯେ?
ବିନା ପଇସାରେ ମତେ ମିଳୁଛି ତମ ଗାଁରୁ।
କି ଆମ ଗାଁରୁ?
ହଁ।
କିରେ, ବିନା ପଇସାରେ କିଏ ଦେଲା କହ ତ ଦେଖିବା।
କହିବି?
ହଁ।
ଅଲେଖ ଭଳି ନାରୀ ପେଟ ମୁଁ ଦିଏ ଚିରି, ପେଟ ମୁଁ ଦିଏ ଚିରି। ଅଲେଖ ଭଳି ନାରୀ ପେଟ ମୁଁ ଦିଏ ଚିରି, ପେଟ ମୁଁ ଦିଏ ଚିରି। ଫୁଲିଆରେ ଶଙ୍ଖା ଚୁଡ଼ି, ଫୁଲିଆରେ ଶଙ୍ଖା ଚୁଡ଼ି, ଧୁବୁଡ଼ି ପିନ୍ଧେ ମୋହର ଧୁବା। ଭାବଗ୍ରାହୀ କହଇ ଜାତିରେ ନୀଚ ମୁଇଁ, ଜାତିରେ ନୀଚ ମୁଇଁ। ଭାବଗ୍ରାହୀ କହଇ ଜାତିରେ ନୀଚ ମୁଇଁ, ଜାତିରେ ନୀଚ ମୁଇଁ। ସେବା ବାରି କରି ମୁଇଁ, ସେବା ବାରି କରି ମୁଇଁ ଚଳାଏ ମୋର ସଂସାର ଦୁଆ।
ଏ ଆରେ ତୋତେ କଣ ପାଇଁ ଡକେଇଲେ ବୁଝିପାରିଲୁ କି ନାହିଁ?
ଆଜ୍ଞା। କଣ ପାଇଁ ପ୍ରଧାନେ?
ଆରେ ଜଣେ ଚଢ଼େଇ ଆମ ଗାଁକୁ ଆସିଥିଲା, ସେ ଯାହାହେଲେ ବି ଆମ ଗାଁରେ ବୃକ୍ଷରୁ ପଡ଼ିକିନା ମୃତ୍ୟୁବରଣ କରିଛି।
ଆଚ୍ଛା।
ତେଣୁ ଯାହାହେଲେ ବି ଆମ ଗାଁ ଟିକେ ଅଖିଆ ହେଇନା ରହିଛି ନା ନାହିଁ?
ହଁ। ଯେ ମୋର କାମ କଣ?
ତୋ ଏଠି କାମ କଣ ବୁଝିପାରୁନୁ କିରେ?
ନାଇଁ ପ୍ରଧାନେ।
ଆମ ଗାଁର ତୁ ଟିକେ ସେବା ବାଡ଼ି କରିବାକୁ ପଡିବ, ଲୁଗାପଟା ଟିକେ ସଫା କରିବାକୁ ପଡିବ।
ଯେ ପ୍ରଧାନେ, ଖମାର ଗାଁ ଆମର ଏଡ଼େ ବଡ଼ ଗାଁ।
ହଁ। ହଁ।
ମୁଁ ଜଣେ ଲୋକ ଏତେ ଲୁଗାପଟା ସଫା କରିପାରିବି?
ଆରେ ତୁ ଜଣେ ଯଦି କରିନପାରିବୁ, ତୋ ସ୍ତ୍ରୀ ସହିତ କରିବ ମିଶିକି ନା।
ହଁ। ମୋ ସ୍ତ୍ରୀ ତ 25 ଦିନ ହେଲା ଘରେ ନାହିଁ।
25 ଦିନ ହେଲାଣି ଘରେ ନାହିଁ?
ନାହିଁ।
ସେ କୁଆଡେ ଗଲା?
ମୋ ସହିତ ଗଣ୍ଡଗୋଳ ହେଇକି ପଳେଇଲା।
ଓହୋ, ତୋ ସହିତ ତୁ ନିହାତି ବାଡ଼ା ପିଟା କରିଥିବୁ ଆଉ।
ମୁଁ ଏ ଛାଡ଼ିବି ଏ ମାଇକିନାକୁ?
ଆରେ ପିଠିରୁ ଯେ ରାଗିକିନା ପଳେଇଛି।
ପିଡ଼ିଛି କାହିଁକି? ହଁ।
ଆରେ ତୋ ସ୍ତ୍ରୀ ଦେଖିବାକୁ କେମିତି, ତା ରୂପ ବର୍ଣ୍ଣନା ଯଦି ଟିକେ ବର୍ଣ୍ଣନା କରିବୁ, ଯଦି ଆମ ଗାଁକୁ ଆସିଥିବ ତାହେଲେ ମୁଁ ଟିକେ କହିଦିଅନ୍ତି।
ହଁ। ତାହେଲେ ପ୍ରଧାନ କହିବି ଯେ।
କହ।
କଣ କହିବି ପ୍ରଧାନେ?
କଣ?
ବୟସ ଗଲା।
ହଁ।
ବୁଢା ଲୋକ।
ହଁ।
ଏ ଯୋଉ ଗଠିଲି ବୋହିକି ଯାଉଥିଲି ତୁଠୁକୁ, ଏ ଗଠିଲାକୁ ଟିକେ ସାହାଯ୍ୟ କରିତେ ବେଳେ ଯଦି ରଖିଦେତି, ମାଇକିନା ରୂପବର୍ଣ୍ଣ କହିଦେତି ଆଉ।
ଆଚ୍ଛା। ହଁ। ହଉ ଠିକ ଅଛି ବାବା, ଟିକେ ସାହାଯ୍ୟ କର ଲୁଗା ଗଣ୍ଠି ଫିଟେଇବାରେ।
ଟିକେ ସାହାଯ୍ୟ କରିଦିଅ ମତେ ଆଉ। ଏ ଗଠୁଲି ନ ରଖିଲେ ମୁଇଁ ଆଉ କହିପାରିବି କି? ଜବେ ଭାଇ, ତମ ବୋହୂର ରୂପ ବର୍ଣ୍ଣନ କହିଲେ ଦେଖିଲେ ଗାଁରେ ଚିହ୍ନିବେ, ନହେଲେ ଚିହ୍ନି ପାରିବେନି। କହିବି?
ହଁ।
କି କହିବି ପ୍ରଧାନେ, ଓ ଭାଇ, କି କହିବି ପ୍ରଧାନେ, ମୋର ଭାରି କଥା, କି କହିବି ପ୍ରଧାନେ।
ହଁ।
ପ୍ରଧାନେ, କହିବାକୁ ଲଜ୍ଜା ଲାଗୁଛି, କଣ କହିବି ମୁଁ ଏଭଳିଆ
ଓ ଆରେ ତୋ ଭାରିଜାର ରୂପ ବର୍ଣ୍ଣନା ଟିକେ କରିବୁ, ପୁଣି ଲାଜ କଣ ପାଇଁ?
କହିଲେ ମତେ ଟିକେ ଲଜ୍ଜା ଲାଗିଯାଉଛି ଆଉ।
ଆଜ୍ଞା ବଢେ ଯାଇତା ହେଇନା ମାଇକିନା ଜାଣିଛୁ କି? ଆଉ
କାଇଁ ଯାଇତା ଧର ଚାଲା ଧରଧରି ନାହିଁ ପ୍ରଧାନେ।
ଆଉ ନାହିଁ ତ କହିବୁ ଆଉ।
ଶଳା ଆଖି ଟିକେ ବଡ଼ ବଡ଼ ଆଉ।
ଓ ଆଖିଟା ଟିକେ ବଡ ବଡ କି?
ଥାଇରଏଡ ହେଲେ ଯେମିତି ଆଖି ନାହିଁ, ଢାମଣା ସାପର ଯେମିତି ଧୁକି ଥାଏ ମ, ସେଇଭଳିଆ ଟିକେ ଆଖି ବଡ଼ ବଡ଼ ଆଉ।
ହଁ ହଁ ହଁ। ହଁ ମ ଟିକେ ଠେଲି ଆଖିଟା ଆଉ।
ହଁ ପ୍ରଧାନେ।
ହଉ ଦେଖିଆ କହିଲୁ।
ମଟର ଲୁହ ପରି ଦେଖାଯାଏ, ମଟର ଲୁହ ପରି ଦେଖାଯାଏ, ଅନାଇ ଦେଖିଲେ ତା ଆଖି ବତା, କି କହିବି ଭାଇରେ ତୋର ଭାଉଜ କଥା, କି କହି। ପ୍ରଧାନେ, ତମ ଯୋଉ ଧୁବୁଡ଼ି ମାଇକିନାନି ପିପଳ ବାହାର ଝିଅ।
ହଉ। ହଁ। ପିମ୍ପଳ ବାଘ ଝିଅ କି?
ହଁ, ମୁଁ ନୃସିଂହ ସେଠି।
ଓହୋ, ମୁଁ ଆଉ କେତେବେଳେ ଜାଣିଲି।
ତମେ ମୋ ନାଁ ଜାଣିନ କି? ମୁଁ ନୃସିଂହ ସେଠି।
ଆଉ ନୃସିଂହ ସେଠି ତାହେଲେ।
ବାହାରେ ମୁଁ ବାହାଘର ହେଇଛି ନା ଆଜ୍ଞା।
ହରେ ନୃସିଂହ, ତୋ ସ୍ତ୍ରୀର ଆଖି ଦିଟା ତ ବଡ ବଡ କହିଲୁ, କିରେ ଆଉ କଣ ଦେଖିଥିଲୁ କହ?
ହଁ, କହିବି।
ହଁ,
ହଁ, ମାଇକିନା ଯୋଉ ପେଟ, ହଁ, ପେଟ ତ ଦିନେ ପାଣି ଟେକି ଭଳିଆ ଆଉ।
ଏଇଟା କହୁଛୁ ପେଟେ କେଡ଼େ ଟିକେ ଥଳ ଥଳ କରୁଛି।
ହଁ, ବିନା ଯୋଉଥିରେ ବାହାରିବା ପେଟ ଦେଖିଲି।
ଏ ପେଟ ଦେଖିକିନା ଖାଲି ଏଟାକୁ ତକିଆ କରିକିନା ଶୋଇବି ବୋଲି।
ହଁ, ବିନା ସେଲ ମାଟି ହେଲେ ବି ଶୋଇ ପଡ଼ିବି ଆଉ।
ଓହୋ, ହଉ କହିଲୁ ଦେଖିବା ପେଟା କେମିତି ଯେ।
କହିବି।
ହଁ,
ପେଟି ମୁହିଁ ଛତର ପେଟି ହାଣ୍ଡି ଖାଇ ଅଧା ରୁଟି, ପେଟି ମୁହିଁ ଛତର ପେଟି ହାଣ୍ଡି ଖାଇ ଅଧା ରୁଟି, ଯେତାକୁ ଦେଖିବ ଲୋଭେଇ ପଡ଼ିବ, ଯେତାକୁ ଦେଖିବ ଲୋଭେଇ ପଡ଼ିବ, ତା ସଙ୍ଗ ମତେ ମିଳତା କି କହିବି ପ୍ରଧାନେ ମୋର ଭାରି ଯା କଥା କି କହିବି।
ହରେ ନୃସିଂହ, ହରେ ତା ପେଟଟା ଯଦି ଏତେ ସୁନ୍ଦର ବୋଲି ତୁଇ କହୁଛୁ, ତା ପିଠି ଭାଗଟା କଣ ହେଇନଥିବ ରେ?
ଆଜ୍ଞା। ହଁ। ହଁ ପ୍ରଧାନେ। ପ୍ରଧାନେ, ତମେ ବି ଦେଖିଲେ ନୁଭେଇ ଦିଅ ପ୍ରଧାନେ।
ହଁ, ହେଇଥିବ ତ ଆଉ।
ପିଠି କଥା କହିବି, ଦେଖିଦେଲି ତ ପ୍ରଧାନେ।
ଆରେ ପିଠିଟି କିନ୍ତି ହେରେ, ତଳ ଭାଗଟା କିନ୍ତି, ଉପର ଭାଗଟା କିନ୍ତି?
ପ୍ରଧାନେ, ଯେତେବେଳେ ଦେଖିଲି
ହଁ ହଁ,
ଖାଲି ତ କାଳିଆଟା ଦେଖାଯାଉଛି ଆଉ।
ପିଠିଟା କିରେ କାଳିଆ ହେଲା କିନ୍ତି?
ହଁ, ଇନ୍ତି କେଜାଣି ଯୋଉ ଯୋଉ ବ୍ଲାଉଜ ପିନ୍ଧୁଛି ସିନା ଗୁରା ଦେଖାଯାଉଛି, ତଳ ଆଡକୁ ତ କାଳିଆଟା ଖାଲି ଆଉ।
ହଁ, କାଳିଆଟା କିରେ କିରା ହେଇଯେ କଳା ହେଇଗଲା କହିଲୁ?
ହଁ ପ୍ରଧାନେ, କହିବି କି? ଛେଲା ଯାଦୁ ପିଠିରେ ତାର କୁଣ୍ଡାଇ ହୁଏ ଭୋର ଭୋର, ଛେଲା ଯାଦୁ ପିଠିରେ ତାର କୁଣ୍ଡାଇ ହୁଏ ଭୋର। ପ୍ରଧାନେ, ମୁଁ କୁଆଡ଼େ ଯାଇଥିବି କାମ ଧନ୍ଦା କରି, ଟିକେ ମଧୁମୁଦା ଟିକେ ପିଇବା ଯାଇଛି।
ଓ ହଁ ହଁ,
କହିଲାକୁ ତ ଯେତେବେଳେ ଦେଖିଲେ ମାଇକିନା କହୁଛି ମୋର 10 ହଳ ବୁଲୁଛନ୍ତି ଆଉ।
କିରେ 24 ଘଣ୍ଟା ଯଦି କୁଣ୍ଡେଇ ହଉଛି।
କଣ ବୁଲୁଛନ୍ତି ଜାଣିଛ ନାହିଁ?
ହଁ,
10 ହଳ,
10 ହଳ
10 ହଳ ବୁଲେ ଆଉ ଜାଣିପାରୁନ?
କେ 10 ହଳ ହଳ କହିଲେ କିରା?
ଇଏ ପାଞ୍ଚ, ଇଏ ପାଞ୍ଚ, ଚାରିଦିଗ ବୁଲୁଛନ୍ତି ଆଉ।
ଓହୋ, ଆଙ୍ଗୁଠିକି।
ହଁ ପ୍ରଧାନେ।
ହରେ 24 ଘଣ୍ଟା ଯଦି ତୋ ସ୍ତ୍ରୀ କୁଣ୍ଡେଇଲା, ତାର ତ ଏ ଆଖିରେ ଆଉ ନଖ ଗୋଟେ ବି ରହୁନଥିବ ରେ।
ହଁ, ନଖ ଗଲି ତ ଆଉ।
ହଁ, ଗଲୁ।
ଯେତେବେଳେ ଦେଖିଲେ କି ସିଧା ତ ଗଲି ପର୍ବତ।
ହଁ, ବଡ଼ବନ୍ଧ କିରେ, ବଡ଼ବନ୍ଧରେ କିରା ନଖରା ଥିଲା କି?
ହଁ ପ୍ରଧାନେ, ବୁଝେ
ବୁଝିବି ଆଉ କିରା ବୁଝେ ନଖ ଆଣିଲୁ ବଡ଼ବନ୍ଧରୁ?
ବୁଝେ ନଖ ଆଇଲି। ହଁ ହଁ,
ମୁଁ ବୁଝି ପାରୁନି ଟୋଟାଲେ।
କେ ତମକେ ଗାଁରେ କିଏ ପ୍ରଧାନ କରିଦିଅ?
ଆମ ବଂଶ ପରମ୍ପରା ଅଭିଜାତୀୟ ତ ପ୍ରଧାନ କରିବ କିଏ?
କେହି କରିନାହାନ୍ତି।
ପୂର୍ବରୁ ଆମେ ପ୍ରଧାନ।
ଏ ଖମାର କାକୁ ଚଳଉଛ କି ଦିହ ପ୍ରଧାନ?
ହେଲେ ବଡ଼ବନ୍ଧରୁ ନଖ ଗୁରେ ଆଣିଲି କହିଛୁ, ମୁଁ କଣ ବୁଝିବି?
ତମେ ଏଇ ସାମାନ୍ୟ କଥା ବୁଝିପାରୁନ, ଗାଁ ଚଳଉଛ। ଏ ପ୍ରଧାନେ, ସୁରୁ ସୁରୁ ଗେଣ୍ଡା ତ ନାହିଁ, ଏଡ଼କି ସାଇଜ ଗେଣ୍ଡା।
ବୁଝିପାରିଲିନି ତ ଆଉ। ଓହୋ, ଓ ଗେଣ୍ଡା ଆଣିଲୁ କି?
ଗେଣ୍ଡା ତ ବୁଝି ଆଣିଲି, କହିଲି ଆଙ୍ଗୁଳି ପିଠିରେ ଗୋଳେଇ ଗୋଳେଇ ଦବୁ, ରାପୁଥିବୁ ବୋଇଲି।
ବର ବର ରଖୁଥିବୁ।
ଆଉ ତୋର ନଖ ଛିଡ଼ିବାର ଅଛି।
କେତେ ସୁବିଧା କରିଦେଇଛୁ ତୋ ସ୍ତ୍ରୀ ଲାଗିବ।
ହେଲେ କଣ ପ୍ରଧାନେ, ତାକୁ ସିନା ସୁବିଧା କରିଦେଲି, ଶଳା ମୁଇଁ ତ ଗୁଦୁରୁ ଗୁଡିଆ ଧୁବା, ଗୋଟେ ଗୁଡ ମୋର ମୁଟା ଆଉ।
ହଁ ହଁ, କିରା କହୁଛୁ?
ହଁ ପ୍ରଧାନେ,
କିରା ହେ ଗୁଡ଼ ତ ଭାରି ଓଜନ ହେଇଥିବ।
ଶଳା ଗୁଦୁରୁ ଗୁଡିଆ ଧୁବା କହିଲା, ଗୋଟେ ଗୁଡ ତ ମୋର ମୋଟା ନିକାରି ଆଉ ଦୁନିଆ ଗୁଡ ଆଉ।
ହଁ, ଆରା ଓଜନଟା ହେଇଥିବ ଆଉ। ହଁ,
ତା ଗୁଦର ଗୁଡ କୁତା ଦେହ ତୁଇଲେ, ଗୁଦର ଗୁଡ କୁତା ଦେହ ତୁଇଲେ। ପ୍ରଧାନେ, କଣ କରେ ଜାଣିଛ କି ନାହିଁ?
ଓ କିରା ହୁଏ?
ସାୟାରା ମୁତ୍ରୀଣ ତିତଇ କଥା କି କହିବି ଭାଇରେ ମୋର ଭାରି ଯା କଥା କି କହିବି।
ହରେ ତ ଗୁଡ଼ ନଟେଇ ଦେଉଛୁ ଯେ ତୋ ମାଇକିନା ଯଦି ମୁତି ପକଉଛି, ହେଲେ ଘର ଦ୍ୱାର ତ ଖାଲି ଗନ୍ଧ ସତି ଯାଉଥିବ।
ଆଜ୍ଞା। ହଁ, ଓହୋ ପ୍ରଧାନେ, ଘରୁ ରାତି ପାହିଲେ ଯଦି କୁଆଡ଼େ ଯିବାରେ ବାହାରିଲି, ଆଗ ତ ଲୁଗାପଟା ସଫା କରେ ଯାଇକିରି, ଘର ଦ୍ୱାର ଫିନାଇଲି ପକେଇଲେ ଯାଇକିରି।
ହଁ ହଁ, ଆରେ ନୃସିଂହ, ଆରେ ପେଟ ପିଠି କଥା ତ କହିଲୁ, ଆଖି କଥା ବି କହିଲୁ, ଆରେ ତା ନାକ ପାଟି କୋଉ ପ୍ରକାର ଟିକେ କହ।
ହଁ ହଁ ହଁ, ତାହେଲେ କଣ
ନାକ ପାଟି କୋଉ ପ୍ରକାର ଟିକେ କହ।
ତା ନାକ କଥା?
ହଁ,
ତା ନାକ କଥା କହିଲେ ପ୍ରଧାନ ତମେ ବି ତ ନୁହେଁ ପଡ଼ିବ ଆଉ।
କିରା କହୁଛୁ?
ତା ନାକ ଯଦି ଶୁଆ ଥଣ୍ଟ ଭଳିଆ ହବ ପ୍ରଧାନେ, ପୁରା ତ ଟିପ୍ ଟିପ୍ କରୁଛି ଖାଲି ନାକ ଆଉ।
ଥଣ୍ଡା ଦାର ଭଳିଆ।
ହଁ ପ୍ରଧାନେ, ତମେ ବି ଅନୁଭବ କରିବ।
ହଉ ଦେଖିଆ, ହଉ କହ ହେଲେ।
ନାକେ ସିଙ୍ଗାଣି ପଳ ପଳ, ନାଇଁ ତାର ଉପର ତଳ। ନାକେ ସିଙ୍ଗାଣି ପଳ ପଳ, ନାଇଁ ତାର ଉପର ତଳ।
ଆରେ ନୃସିଂହ, ଆରେ କଣ ଗୋଟେ କହିଲୁ ତ?
ପ୍ରଧାନେ, କଥାରୁ ଛେକୁଛ ତମେ, କିଛି ଜ୍ଞାନ ଅଛି ନା ତମ?
ଆରେ ତୁ ନହବା କଥା ଗୋଟେ କହିଲୁ।
କଣ କହିଲି?
କିରେ, ନାକରେ ସିଗାଣି କହିଲୁ, ଠିକ ଅଛି ନା, ସିଗାଣି ନାକିଟା ଟିକେ ହେଇଥିବ।
ହଁ,
କିରେ, ତାର ତଳେ ନାହିଁ କି ଉପରେ ନାହିଁ କଣ ଗୋଟେ କହିଲୁ?
ହେଟା ବି ସତ, ଯାହା କଥା ବି ସତ।
କିରେ, କଣ ତଳ ଉପର ନାହିଁ?
କେ ପ୍ରଧାନେ, ଦାନ୍ତ ନିଗୁରୁଛି ଖାଲି ଆଉ।
ହଁ, ଶଳା କି ଅଜବ କଥା କହୁଛୁ କିରେ? କିରେ, ତୁ ଧୋବା ବୋଲି ଟାହୁଲିଆ କଥା କହୁଛୁ କି?
ମୁଁ ଚାଲିବା କଥା କହିବି,
ନା, ଶାସ୍ତ୍ର କହିଛି ଧୋବା ଟହଲ ବାରିକ ତାର। ଶଳା ତଳ ଉପର ନାହିଁ, ଥୋପ ଥୋପ ନିଗୁରୁଛୁ, ଏଟା କିଟା
ଖାଲି ଥୁକୁଛି।
କିଟା ହେଲା?
କହିବି କେ ପ୍ରଧାନେ, ତାରେ ତଳ କରେ ଦାନ୍ତ ନାହିଁ ନା ଉପର କରେ ଦାନ୍ତ ନାହିଁ ନା, ଯେତେବେଳେ ଦେଖିଲେ ନାଳ ନିଗୁରୁଛି, ସେ ଗାଡ଼ି ଥୁକୁଛି।
ହଁ, ଓହୋ, ହଁ, ଓ ପାକୁଇ ପାଟିଟା। ଓହୋ, ତୁ ଏଟା ବୁଝେଇକିନା କହୁନୁ।
ଏଇ କଥା ବୁଝିପାରୁନ, ମୁଁ କେତେ ବୁଝେଇବି।
ଆଉ ବୁଝିଥିଲେ ମୁଁ ତୋତେ ଅଟକେଇ ଥାଇ ଆଗରୁ।
ନାକେ ସିଗାଣି ପଳ ପଳ, ନାହିଁ ତାର ଉପର ତଳ। କହେ ଭାବଗ୍ରାହୀ ପରି ସୁନ୍ଦରୀ, କହେ ଭାବଗ୍ରାହୀ ପରି ସୁନ୍ଦରୀ, ଭାବି ଚିନ୍ତି ଗଢ଼ି ଅଛି ବିଧାତା, କି କହିବି ପ୍ରଧାନେ ମୋର ଭାରିଟା କଥା, କି କହି।
ଆରେ ନୃସିଂହ, ତୁ ଯୋଉ ଭଳିଆ ରୂପ ବର୍ଣ୍ଣନା କଲୁ, ଆଜି ଆମ ଗାଁରେ ସେଇଭଳିଆ ସ୍ତ୍ରୀ ଲୋକଟି ଆମେ ବେଳାରେ ଦେଖିଛି ଧୂଳି ଦଣ୍ଡ କଲାବେଳେ।
ଆଜ୍ଞା। ହଁ, ଗୋଟିଏ ଖାଲି।
ନାଇଁ, ଏ ଯୋଉ ବାହାଘର ଗୋଟିଏ ଆମର ଚାଲିଥିଲା ବେଳାରେ, ଏ ଯୋଉ ଆମ ହାପି ବାହାଘର ହେଲା ମ ବାନା ଭାଇ ପୁଅ, ଏ ଯୋଉ ସ୍ତ୍ରୀ ଲୋକମାନେ ଭୋଜି ଖାଉଥିଲେ, ତାଙ୍କ ଭିତରେ ମୁଁ ଦେଖିଛି ସ୍ତ୍ରୀ ଲୋକଟି ଭୋଜି ଖାଉଥିଲା।
ହଁ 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 ପ୍ରଧାନେ, ହଁ, ମୁଁ ବାଘକୁ ଯାଇଥିଲି ନା। ହଁ, ତାହେଲେ କାଳେ ଥିବ, ଡାକିବି ଆଉ।
ଏ ପାଖାପାଖି ଥିବ ନହେଲେ ସେ ଭୋଜି ଖାଉଥିଲା, ମୁଁ ଦେଖିଛି।
ତାହେଲେ ଡାକି ଦଉଛି।
ଡାକେ।
ଆଇଲୁ କିଲୋ ନେପାଳୀ ମା ପିଙ୍କି।
ବାହାରିଲା ଡାକ ଶୁଣିଦୁ ପୁଣି ଗୋ ବାହାରିଲା।
ମୋହର ଖେଳୁଛି ଦାଣ୍ଡର ଗୋ, ଖେଳୁଛି ଦାଣ୍ଡର। ବଡ଼ ଜଟିଆ ପିଲା, ବଡ଼ ଜଟିଆ ପିଲା, ନ ମାନେ ପୁଣି ଗୋ। ଏ ପିଲାର ବୁଆ ମତେ ଡାକେ କିଆଙ୍ଗ ଡାକୁଅଛି କିଆଁ। ତର ତର ହୋଇ ଆସେ, ତର ତର ହୋଇ ଆସେ ତନା ବଣି। ମଉସା।
ହଁ ଝିଅ।
ନମସ୍କାର।
ନମସ୍କାର, ନମସ୍କାର।
ଯେ ମତେ ରାତିରେ କିଆଁ ଡାକିଲ ଯେ?
ଏ ଝିଅ, ରାତିରେ ମୁଇଁ ତତେ କଣ ପାଇଁ ଡାକିବି ଝିଅ? ତୋ ସ୍ୱାମୀ ଡାକୁଥିଲା।
କିଏ ଡାକୁଥିଲା?
ତୋ ସ୍ୱାମୀ ନୃସିଂହ ସେଠି।
ଇଏ ମା ବଡରୁଗା ତ ପିଡ଼ିକିରି 20-25 ଦିନ ହେଲା ନା ଘରୁ ବାହାର ଦେଇଛି।
ସେ ସେଇ କଥା ବି ମତେ କହୁଥିଲା ଝିଅ।
ଆଜି କିରା ପାଇଁ ଖୋଜୁଛି ବଡରୁଗା?
ଆଜି ଆମ ଗାଁରେ ଟିକେ ସେବା କରିବାକୁ ପଡିଲା ତ ଲୁଗାପଟା ଟିକେ ହକାଳିବାକୁ ପଡିବ।
ହଁ।
ତେଣୁ ସେ କହିଲା ମୁଁ ଏକା କରିପାରିବିନି।
ହଁ।
ତତେ କହିଲା ଡାକିବା ଲାଗି ଡାକିଲା। ଆଉ ଏଇ ପାଖରେ ମଦ ପିଉଥିଲୁ।
କୁଆଡ଼େ ଗଲା ସେ ପୁଣି? କୁଆଡ଼େ ମଦ ପିଇ ଯାଇଛି ପୁଣି?
ଏ ରଘୁ ଘର ଗୋଟେ ଗଲା, ଟିକେ ପିଇନା ଆସୁଛି ଯାଇଛି।
ବଡରୁଗା ପିଲା ମଦ ପିଇ ପିଇ ଯାହା କରୁଛି କୁହନି ମଉସା।
ହଁ ପରା, ମଦ ପିଇନା ସବୁବେଳେ ଘରେ ଗଣ୍ଡଗୋଳ କଲା।
ପ୍ରଧାନେ।
ହଁ।
ଆଇଲା କି?
ମୁଁ କହୁନଥିଲି ଆମ ଗାଁରେ ଭୋଜି ଖାଉଥିଲା ମେଳାରେ ବୋଲି?
ହଁ।
ଆରେ ଏଇ ଦେଖେ।
ମଉସା।
କୋଉରେ?
ଏଇ ଯେ।
କାଇଁ ଟ୍ରାନ୍ସଫର୍ମର ତ ଯୋଉଟା ବାଇଣ୍ଡା ରାନ୍ଧିକିରି ଖାଏ ହେଇଟା ଏଟା କୋଉଟା କୋଉ ଧୁମୁନି ମାଇଖାନା ଯେ ଏଟାକୁ ମତେ କହୁଛ।
ଏଇ ଯୋଉ ରୋଷେଇ କଣ ଖାଉଛ ହେଇ ଭାଇ ଆଣି ଏ।
କାଇଁ ଟ୍ରାନ୍ସଫର୍ମର ରାନ୍ଧିକିରି ଖାଏନି ଯୋଉଟା?
ହଁ।
ହଁ, ଏଇଟା ତ ଏଟା।
ଏ ମଉସା, ଟିକେ ମଦ ପିଇକିରି ଚିହ୍ନି ପାରୁନି।
ନା ଓ। ମଦ ପିନା ଚିହ୍ନି ପାରୁନୁ କି?
ଟିକେ ପାଖକୁ ଡାକିଦିଅ ତ।
ଏ ଆସେ ପାଖକୁ I.
ପାଖକୁ?
ଏ ଡାକୁଛି।
କେ ତା ପାଖକୁ ମୁଁ କିଆ ଯିବି?
ସେ କେଡ଼େ ସ୍ନେହ ଶ୍ରଦ୍ଧାରେ ଡାକୁଛି, ଟିକେ ଆଇବୁନି?
ସିଏ ଓଡ଼ିଆ କଥା ବୁଝେନି ପ୍ରଧାନେ।
ଏ ଆଉ କେ ସିଏ ଇଏ ନୁହଁ।
ଓଡ଼ିଆ କଥା ସିଏ ବୁଝେନି। ନାଇଁ।
ନାଇଁ।
ଏ କିଏ?
ଇଏ ସିଏ।
ଇଏ କରିକି ସିଏ କରିଦଉଛ।
ହଁ, ଟିକେ ଦେଖୁନୁ।